ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋର କରିଛି ବିଜୁ ଜନତା ଦଳ। ଗୋଟିଏ ପରେ ଗୋଟିଏ ଷ୍ଟାର କ୍ୟାମ୍ପେନରଙ୍କୁ ଲଞ୍ଚ କରୁଛି ବିଜୁ ଜନତା ଦଳ। 2 ଦିନ ଧରି ସୁପରିଚିତ ଅଲିଉଡ୍ ଅଭିନେତା ମୁନା ଖାଁ ପ୍ରଚାର ସାରିଥିବା ବେଳେ ଗତକାଲିଠାରୁ ଅଲିଉଡ୍ ଅଭିନେତ୍ରୀ ତଥା ଓଡ଼ିଶା ସିନେପ୍ରେମୀଙ୍କର ଡ୍ରିମ୍ ଗାର୍ଲ ପ୍ରିୟା ଚୌଧୁରୀ ପ୍ରଚାରର ମଙ୍ଗ ଧରିଛନ୍ତି। ଗତକାଲି ଗୋସାଣୀ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବା ସହ ଆଜି ଗୁମା ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଗୀତ ଗାଉଛନ୍ତି, ଡାଇଲଗ ବି କହୁଛନ୍ତି। ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏପରିକି ପାଣିଗ୍ରାହୀ ପରିବାରର ମହିଳାମାନଙ୍କ ମଧ୍ୟରେ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ମଧୁସ୍ମିତା ପାଣିଗ୍ରାହୀ ଓ ଅଙ୍କିତା ପାଣିଗ୍ରାହୀ ପ୍ରଚାରର ମଙ୍ଗ ଧରିଥିବା ବେଳେ ଅଭିନେତ୍ରୀ ପ୍ରିୟା ଚୌଧୁରୀ ପ୍ରଚାରର ମୁଖ୍ୟ ଆକର୍ଷଣ ସାଜିଛନ୍ତି।
ପଞ୍ଚାୟତରେ ବୁଲୁଛି, ନିଶ୍ଚିତ ବହୁତ ଖୁସି ଲାଗୁଛି। ଆଉ ମହିଳାମାନେ କାହିଁକି ଉତ୍ସାହିତ ହେଉଛନ୍ତି ନା ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ାକ ସରକାର କରିଛନ୍ତି, ସେସବୁ ଜିନିଷରେ ସେମାନେ ଏତେ ଉତ୍ସାହିତ ହେଇକି ଅଛନ୍ତି ଯେ ତାଙ୍କମାନଙ୍କ ପାଖକୁ ଆମକୁ ଯାଇକି ଆଉ ବେଶୀ କିଛି ଇଏ କରିବାକୁ ପଡ଼ୁନି, କହିବାକୁ ପଡ଼ୁନି, କାହିଁକିନା
ନବୀନ ପଟ୍ଟନାୟକ ସାର୍ ସବୁବେଳେ ବହୁତ କିଛି କରି ଆସିଛନ୍ତି। ସେଥିପାଇଁକା ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ଆମେ ତ ସମସ୍ତେ ତାଙ୍କୁ ଜାଣିଛୁ। Specially being a women, sorry, specially being a women, ମହିଳାମାନଙ୍କ ପାଇଁକା ଅନେକ କିଛି ଯୋଜନା କରିଛନ୍ତି। ତ ଯେମିତିକି ମୁଁ ସବୁବେଳେ କହିବାକୁ ଚାହୁଁଛି ଆମର ଓଡ଼ିଆ ଲୋକମାନଙ୍କୁ, ଯେମିତି ନବୀନ ପଟ୍ଟନାୟକ ସାର୍ଙ୍କୁ ସବୁବେଳେ ସପୋର୍ଟ କରି ଆସିଛନ୍ତି, ଶଙ୍ଖ ଚିହ୍ନକୁ ସେମିତି ସପୋର୍ଟ କରି ଆସିଛନ୍ତି, ସେମିତି ହିଁ ପୁଣି ଥରେ ଆଉ ଥରେ ସପୋର୍ଟ କରନ୍ତୁ। ଶଙ୍ଖ ଚିହ୍ନରେ ବହୁତ ମାତ୍ରାରେ ଭୋଟ ଦିଅନ୍ତୁ ରୂପେଶ ପାଣିଗ୍ରାହୀ ସାର୍ଙ୍କୁ, ଯିଏକି ବହୁତ ଦିନ ହେଲାଣି ଆସିକି ଏଠି ଲୋକମାନଙ୍କ ସହିତ କନେକ୍ଟେଡ୍ ହେଇକି ତାଙ୍କ ପାଇଁ ବହୁତ କିଛି କରୁଛନ୍ତି ଆଣ୍ଡ ଆଗକୁ ବହୁତ କିଛି କରିବେ ବି ଡେଫିନେଟଲି। ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଜିତାନ୍ତୁ। ପାରଳାଖେମୁଣ୍ଡିର ସର୍ବାଙ୍ଗୀନ ଉନ୍ନତି ପାଇଁ, ସବୁ ଅଞ୍ଚଳର ଉନ୍ନତି ପାଇଁ ଲୋକମାନେ କେମିତି ଭୋଟ ଦିଅନ୍ତୁ ଶଙ୍ଖ ଚିହ୍ନକୁ ଆଉ ଜିତାନ୍ତୁ, ସେଥିପାଇଁକା ମୁଁ ଆଜି ଏଠିକି ଆସିଛି ଆଉ ବହୁତ ଖୁସି ଲାଗୁଛି।
ବାସ୍।